ବିରି ବରା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି, ଚୋପା ଛଡ଼ା ବିରି। ତାକୁ ଧୋଇକି ଭଲ ଭାବରେ 4ରୁ 5 ଘଣ୍ଟା ବତୁରେଇବି। ତାପରେ ଏହାର ପେଷ୍ଟ ତିଆରି କରି ବରା ତିଆରି କରିବା। ତାପରେ ଏହାର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବିରି ଏବେ ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଚିକଣ କରି ବାଟିଦେବି। ଦେଖନ୍ତୁ, ବିରି ଭଲ ଭାବରେ ବାଟି ହେଇଛି। ଏହାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏହିପରି ଭାବରେ ମୁଁ ଆଉ ବିରି ସବୁକୁ ବାଟି ନେଉଛି। ଦେଖନ୍ତୁ, ସବୁ ବିରି ମୁଁ ଏବେ ବାଟି ଦେଇଛି। ଏହାକୁ ଏବେ ହାତରେ ଏମିତି 5-7 ମିନିଟ୍ ଭଲ ଭାବରେ ଫେଣ୍ଟିବି। ଦେଖନ୍ତୁ, ବିରିକୁ ଏମିତି ହାତରେ 5-7 ମିନିଟ୍ ପୁରା ଏମିତି ଫେଣ୍ଟି ଘାଣ୍ଟି ଘାଣ୍ଟି ରଖିଦେଇଛି। ଏହାକୁ ଆମେ କଭର୍ କରିକି 5-6 ଘଣ୍ଟା ରଖିଦେବା। 5-6 ଘଣ୍ଟା ହେଲା ପରେ ଏଥିରେ ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଯେଉଁ ବିରି ବାଟିକି ରଖିଥିଲି ପୁରା ଫୁଲି ଯାଇଛି କେମିତି। ଏଥିରୁ ଏବେ ମୁଁ ଅଧା କାଢ଼ି ନେବି, ଆଉ ଅଧା ବାକି, ଆଉ ଅଧା ପରେ କରିବା ପାଇଁ ରଖିଦେବି। ଆଉ ଏବେ ମୁଁ ଏଥିରେ କିଛି ସୁଜି ପକାଇ ଦେଉଛି। ଆଉ କିଛି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେବା। ଏମିତି ଫେଣ୍ଟିକିରି ଅଧଘଣ୍ଟେ ଛାଡ଼ିଦେବା ସୁଜିକୁ ଟିକେ ଭଲ ଭାବରେ ମିଶିବା ପାଇଁ। ତାପରେ ବରା ଛାଣିବା। ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ବିରି ବରା ଛାଣିବି।
ସେଥିପାଇଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରିଛି। ତେଲ ଗରମ ହେଇଗଲାଣି, ଏବେ ଗ୍ୟାସକୁ ଲୋ କରିଦେଉଛି। ଏମିତି ହାତକୁ ଓଦା କରିକି, ପାଣି ହାତ କରିକି ବରା ଛାଣିବି। ଏମିତି ମଝିରେ ଗୋଟେ କଣା କରିବା, ଆସ୍ତେ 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 ବରା ଛାଣିବା। ଏହିପରି ଭାବରେ ଅନ୍ୟ ବରା ସବୁ ଛାଣିଦେବି। ଗ୍ୟାସକୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖିଛି। ଗ୍ୟାସକୁ ଏବେ ଟିକେ ବଢ଼େଇ ଦେଉଛି, ଲୋରୁ ମିଡ଼ିୟମକୁ। ଦେଖନ୍ତୁ, ବରା ଆମର ହେଇ ଆସିଲାଣି। ଏମିତି ମଝିରେ ମଝିରେ ଉଲଟଉଥିବେ, ନହେଲେ ଗୋଟେ ପାଖ ସାଇଡ଼୍ ରେଡ଼୍ ହେଇଯିବ। ବରା ଆମର ଏବେ ହେଇଗଲାଣି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବି। ଏହିପରି ଭାବରେ ଅନ୍ୟ ସବୁ ବରାକୁ ମୁଁ ଛାଣି ଦେଉଛି।